ସାଉଦି ଆରବର ଦମାମ ସହରରେ ପ୍ରବାସୀ ଓଡ଼ିଆଙ୍କ ସମିତି କଳିଙ୍ଗନ KSA ତରଫରୁ 1 ଏପ୍ରିଲ ଦିନ ଅତି ଧୁମଧାମରେ ଉତ୍କଳ ଦିବସ ପାଳନ କରାଯାଇଛି। 150ରୁ ଉର୍ଦ୍ଧ୍ୱ ପରିବାର ବର୍ଗ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ସହ ଆରମ୍ଭ ହୋଇଥିଲା। ପରେ ପରେ ମଙ୍ଗଳାଚରଣ ପ୍ରସ୍ତୁତ କରାଯାଇଥିଲା।
بسم الله ତତ୍ସବିତୁର୍ବରେଣ୍ୟಂ।
ଏହାଛଡ଼ା ବିଭିନ୍ନ ଓଡ଼ିଆ ଖାଦ୍ୟ ଛେନାପୋଡ଼, ରସଗୋଲା, ମଣ୍ଡା ପିଠା, ପୋଡ଼ ପିଠା, ଦହିବରା, ଆଳୁଦମ ମୁଖ୍ୟ ଆକର୍ଷଣ ହୋଇଥିଲା। ଶ୍ରୀଯୁକ୍ତ ଦିଗମ୍ବର ମହାକୁଡ଼ ଏହି କାର୍ଯ୍ୟକ୍ରମକୁ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗନର ସଦସ୍ୟମାନେ ବିଭିନ୍ନ ମନୋରଞ୍ଜନ ଭିତ୍ତିକ ଓଡ଼ିଆ କାର୍ଯ୍ୟକ୍ରମମାନ ପ୍ରଦର୍ଶନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ ଦାସ, ଜ୍ୟୋତିର୍ମୟ ଦାସ କହିଥିଲେ ଯେ ବିଦେଶ ମାଟିରେ ଓଡ଼ିଆ ସଂସ୍କୃତିକୁ ଆଗକୁ ବଢ଼ାଇବାରେ ଏଠାରେ ଥିବା ପ୍ରତ୍ୟେକ ଓଡ଼ିଆ ଏବଂ କଳିଙ୍ଗନ KSA ପ୍ରତି ମୁହୂର୍ତ୍ତରେ କାର୍ଯ୍ୟରତ। ପ୍ରତ୍ୟେକ ଓଡ଼ିଆ ଏହି ଅବସରରେ ବିଦେଶ ମାଟିରେ ନିଜର ସଂସ୍କୃତି ଏବଂ ଐତିହ୍ୟକୁ ମନେ ପକାଉଥିଲେ। Bureau report, New News Odisha.